ଯାଜପୁର ଜିଲ୍ଲାରେ ଏବେ କରୋନା ସଂକ୍ରମଣ ରାଜ୍ୟର ଅନ୍ୟ କେତେକ ଜିଲ୍ଲାଠାରୁ ଅପେକ୍ଷାକୃତ ଭାବେ ନିୟନ୍ତ୍ରଣକୁ ଆସିପାରିନାହିଁ। ଜିଲ୍ଲାର ଦୈନିକ ସଂକ୍ରମଣ ହାର ଏବେ ବି ରାଜ୍ୟ ହାରର ହାରାହାରି 5% ରହୁଛି ଏବଂ ଏବେ ଆସୁଥିବା ଜିଲ୍ଲାରେ ଦୈନିକ କରୋନା ମୃତ୍ୟୁର ହିସାବ ବି ଆହୁରି ଅଧିକ ଚିନ୍ତାଜନକ ରହିଛି। ଶନିବାର ଦିନ 5 ଜଣ ଏବଂ ଗତକାଲି 6 ଜଣ ବ୍ୟକ୍ତି ଜିଲ୍ଲାରୁ କରୋନାରେ ମୃତ୍ୟୁବରଣ କରିଥିବା ନେଇ ରାଜ୍ୟ ସରକାର ହିସାବ ଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କିନ୍ତୁ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଦିଗରେ ସେତେ ଗୁରୁତ୍ୱ ନ ଦେଇ ସଂକ୍ରମଣ ବୃଦ୍ଧି କରିବାକୁ ବେଖିଆଲ ହୋଇ ସତେ ଯେମିତି ଲଗାମ ଛାଡ଼ି ଦେଇଥିବା ପରି ଅନୁଭବ ହେଉଛି। ଏବେ ବିଭିନ୍ନ ଟୀକାକରଣ କେନ୍ଦ୍ରମାନଙ୍କରେ ଟୀକାଦାନ କାର୍ଯ୍ୟକ୍ରମକୁ ସୁବ୍ୟବସ୍ଥିତ କରିବା ଦିଗରେ କୌଣସି ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ଆଦୌ ଧ୍ୟାନ ଦେଉନଥିବା ଘଟଣାରୁ ତାହା ସ୍ପଷ୍ଟ ପ୍ରତୀୟମାନ ହେଉଛି। ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ସେଭଳି ଏକ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଥିଲା। ଏଠାରେ ଆଜି 400 ଲୋକଙ୍କୁ ଟୀକାଦାନ କରିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଥିଲା। ସେହି ଅନୁସାରେ ଲୋକମାନେ ବି ଟୀକା ନେବା ପାଇଁ ସକାଳୁ ସକାଳୁ ଆସି ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଯାଇଥିଲେ। ଏକାବେଳକେ ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚିଯିବା ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରର ସେହି ଛୋଟିଆ ପରିସରରେ ସ୍ୱାଭାବିକ ଭାବେ ଖୁନ୍ଦାଖୁନ୍ଦି ଭିଡ଼ ହୋଇଯାଇଥିଲା। ତେବେ ଆଜି ସକାଳୁ ଅତ୍ୟଧିକ ଟାଣ ଖରା ହେଉଥିବାରୁ ଏବଂ ଖରା ବର୍ଷାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେଠାରେ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ କିଛି ଲୋକ କେମିତି ଆଗୁଆ ଟୀକା ନେଇ ଚାଲିଯିବେ ସେଥିପାଇଁ କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ଭୁଲି ଚଢ଼ା ଓଟରା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ସେଠାରେ ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଟୀକା ନେବା ପାଇଁ ଆସିଥିବା ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ପିନ୍ଧିନଥିବା ପରିଲକ୍ଷିତ ହୋଇଥିଲା। ଏହା କେବଳ ଏହି ଗୋଟିଏ ଟୀକାକରଣ କେନ୍ଦ୍ର ନୁହଁ, ବରଂ ପ୍ରତ୍ୟେକ କେନ୍ଦ୍ରରେ ଏଭଳି ସ୍ଥିତି ପ୍ରାୟ ଦେଖିବାକୁ ମିଳୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଦିନମାନଙ୍କରେ ଟୀକାକରଣ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ଯେତେବେଳେ ଯେଉଁ କେନ୍ଦ୍ରରେ ଟୀକାଦାନ କରାଯିବ ସେସବୁ ସ୍ଥାନରେ ଲୋକଙ୍କ ସୁବିଧା ପାଇଁ ଖରା ବର୍ଷାରୁ ସାମାନ୍ୟ ସୁରକ୍ଷା ଦେବା ନିମନ୍ତେ ମୁଣ୍ଡ ଉପରେ ଅସ୍ଥାୟୀ ଛାମୁଡ଼ିଆ ସ୍ଥାପନ ସହିତ ସେଠାରେ ପାନୀୟ ଜଳର ବ୍ୟବସ୍ଥା କରାଇବା ଆବଶ୍ୟକ। ଏଭଳି ଅବ୍ୟବସ୍ଥା ଯୋଗୁଁ ଜିଲ୍ଲାରେ ଆଗକୁ ସଂକ୍ରମଣ ହାତରୁ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପୂର୍ବରୁ ଯାଜପୁର ଜିଲ୍ଲାପାଳ ଏଥିପ୍ରତି ସଚେତନ ହୋଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ ଛତିଆଠାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଯାତ୍ରା ରଙ୍ଗମହଲ ପକ୍ଷରୁ ଅପରାହ୍ନ 4ଟାରୁ ରାତ୍ର 8ଟା ଯାଏଁ ହେଉଥିବା ଅପେରା ପ୍ରଦର୍ଶନ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଏବଂ ସେଠାରେ ସାମାଜିକ ଦୂରତା ରହୁନଥିବା ତଥା ଅନେକ ଦର୍ଶକଙ୍କ ମୁହଁରେ ବି ମାସ୍କ ମଧ୍ୟ ନଥିବା ନେଇ ଗତକାଲି ସୂଚନା ପାଇ ଆଜି ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ଓ ରାଜସ୍ୱ ନିରୀକ୍ଷକ ସୁରୁ ସୋରେନ ପ୍ରମୁଖ ଆଜି ସେହି ଯାତ୍ରା ପେଣ୍ଡାଲ ପରିଦର୍ଶନ କରି ଅପେରା ପରିଚାଳକ ଏବଂ ଆୟୋଜକ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଏଥିନେଇ ତାଗିଦ କରିଛନ୍ତି। ଏଥିଯୋଗୁଁ କୋଭିଡ଼ ସଂକ୍ରମଣ ହାର ବୃଦ୍ଧି ପାଇବାର ଆଶଙ୍କା ରହିଥିବାରୁ ଆୟୋଜକ ଅନୁଷ୍ଠାନ ଏବଂ ଅପେରା ପାର୍ଟି କର୍ତ୍ତୃପକ୍ଷ ପୁନର୍ବାର କୋଭିଡ଼ କଟକଣାର ଉଲ୍ଲଂଘନ କଲେ ନିୟମ ଅନୁସାରେ ଅପେରା ପରିବେଷଣକୁ ବନ୍ଦ କରିଦେବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନଙ୍କୁ ସତର୍କ କରାଇ ଦେଇ ଫେରିଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।